ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଆଜି ଚିକି ଗୁଣ୍ଡାମାନଙ୍କ ସହ ଫାଇଟ୍ କରିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଚିକି ରାସ୍ତାରେ କାନ୍ଦି କାନ୍ଦି ରାମ ଆଉ ତାଙ୍କ ପରିବାର କଥା ଭାବୁଥିବେ, ସେତିକି ବେଳେ ତାଙ୍କ ଆଗରୁ ଗୋଟେ ଗାଡ଼ି ଆସୁଥିବ। ହେଲେ ଚିକି ଅନ୍ୟମନସ୍କ ଥିବେ। ଗାଡ଼ି ମାଡ଼ ହେଲା ବେଳେ କେହି ଜଣେ ତାକୁ ଭିଡ଼ି ଆଣିବେ। ହେଲେ ଚିକି ସେ ଲୋକକୁ ଦେଖି ରାମ ବୋଲି ଭାବିବେ ଆଉ ରାମ କହିବେ, ତମକୁ କ'ଣ ଠିକ୍ ସେ ଦେଖାଯାଉନି? ତମେ କ'ଣ ରାସ୍ତାରେ ଠିକ୍ ସେ ଚାଲିପାରୁନ? ଆଜି ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଆଉ ଆଜିର ଏପିସୋଡ଼ରେ ଦେଖିବାକୁ ପାଇବେ କି ଚିକି ଯେତେବେଳେ ତାଙ୍କ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଥିବେ, ତାଙ୍କ ପଛରେ କିଛି ଗୁଣ୍ଡା ପଡ଼ିଯାଇଥିବେ ଆଉ ଚିକି ସେ ଗୁଣ୍ଡାମାନଙ୍କୁ ବହୁତ ଜୋରେ ମାଡ଼ ମାରି ଫାଇଟ୍ କରିବେ। ତେବେ ଦର୍ଶକ ବନ୍ଧୁ, ଚିକି କ'ଣ ସେ ଗୁଣ୍ଡାମାନଙ୍କ କବଳରୁ ଖସି ଚାଲି ଆସିପାରିବେ? ଆପଣମାନଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।